ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରିମଣ୍ଡଳ ବୈଠକରେ ସାତଟି ବିଭାଗର 16ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ସେହିପରି ବଲାଙ୍ଗୀର, ଜୟପୁର, ମୋଟୁ ଓ ଆଠଗଡ଼ରେ ପ୍ରସ୍ତାବିତ ଚାରୋଟି ନୂଆ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟମାଟୋ ପରେ ବଢ଼ିଲା ପିଆଜ ମୂଲ୍ୟ। ଜୁଲାଇ 1 ତାରିଖରେ ପିଆଜର ଖୁଚୁରା ମୂଲ୍ୟ 24 ଟଙ୍କା ଥିଲାବେଳେ ଆଜି ପିଆଜ ମୂଲ୍ୟ 35 ଟଙ୍କାକୁ ବୃଦ୍ଧି ପାଇଛି। ପାଖାପାଖି ପିଆଜ ମୂଲ୍ୟ 49% ବୃଦ୍ଧି ପାଇଥିବାର ଖବର ମିଳିଛି। ସେହିପରି ଆଗାମୀ ଦିନରେ ପିଆଜ ଦର ମଧ୍ୟ ବୃଦ୍ଧି ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଟ୍ରାକରେ ଗଡ଼ିବ ଦେଶର ପ୍ରଥମ ଦ୍ରୁତ ରାପିଡେକ୍ସ ଟ୍ରେନ। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାତ୍ର 20 ଟଙ୍କାରେ ଆପଣ ବି ଏହି ଟ୍ରେନରେ ଯାତ୍ରା କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଙ୍କିର ଦେବୀ ମା ଚର୍ଚ୍ଚିକାଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11 କୋଟି ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ସେହିପରି କଟକ ଜିଲ୍ଲାରେ 186 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଟଙ୍କାରେ ଗାଁର ବିକାଶ ହେବ ବୋଲି ନବୀନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶହରା ପାଇଁ ରାଜଧାନୀ ଭୁବନେଶ୍ୱରରେ କଡ଼ା ସୁରକ୍ଷା। 188ଟି ସ୍ଥାନରେ ହେବ ଦୁର୍ଗା ପୂଜା। ସୁରକ୍ଷା ଦାୟିତ୍ୱରେ ରହିବେ 31 ପ୍ଲାଟୁନ୍ ପୋଲିସ ଫୋର୍ସ। ସେପଟେ ଟ୍ରାଫିକ୍ କଟକଣା ସହ ଚେକିଂ କଡ଼ାକଡ଼ି କରାଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ବଡ଼ ଖୁସି ଖବର ଦେଲେ ଓଡ଼ିଶା ସରକାର। ଓଡ଼ିଶାକୁ ମିଳିବ ପ୍ରଥମ ନାର୍କୋ ଟେଷ୍ଟ ସେଣ୍ଟର। ଏଣିକି କ୍ୟାପିଟାଲ ହସ୍ପିଟାଲରେ ହେବ ନାର୍କୋ ଟେଷ୍ଟ। ଆଉ ରୋଗୀଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରି ପୁନେ ଯାଇ ନାର୍କୋ ଟେଷ୍ଟ କରିବାକୁ ପଡ଼ିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଲାଷ୍ଟାଇନ ରାଷ୍ଟ୍ରପତିଙ୍କ ସହ ଫୋନ ମାଧ୍ୟମରେ କଥା ହୋଇଛନ୍ତି। ଆମେ ପାଲାଷ୍ଟାଇନବାସୀଙ୍କୁ ମାନବିକ ସହାୟତା ପଠାଇବା ଜାରି ରଖିବୁ ବୋଲି ପାଲାଷ୍ଟାଇନ ରାଷ୍ଟ୍ରପତିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଏହି ଖବର, ଆଜିଠାରୁ ଓଡ଼ିଶାରେ ଗଡ଼ିବନି ଘରୋଇ ବସ। ରାସ୍ତାରେ ଦେଖିବାକୁ ମିଳିବନି କୌଣସି ଘରୋଇ ବସ। ନବୀନ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଅର୍ଥାତ୍ ଆଜିଠାରୁ ଗାଁଠୁ ସହର ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଜାଗାରେ ଘରୋଇ ବସ୍ ଚଳାଚଳ କରିବ ନାହିଁ ବୋଲି ଖବର ମିଳିଛି। ନବୀନ ସରକାର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଆସିବ ବଡ଼ ସୁଧାର। ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। କାରଣ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ କେଲାଭଣୀ ମଣ୍ଡଳ ବିଶ୍ୱବିଦ୍ୟାଳୟ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚମାନର ଶିକ୍ଷା ମିଳିପାରିବ। ସେହିପରି ବ୍ଲକ ସ୍ତରରେ ଥିବା 55ଟି ବସ୍ଷ୍ଟାଣ୍ଡର ଉନ୍ନତିକରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରପ୍ତାନୀ ହଟାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଭାରତ ସାତଟି ଦେଶକୁ 13,40,000 ଟନ ଅଣବାସୁମତୀ ଚାଉଳ ରପ୍ତାନୀ କରିବା ପାଇଁ ଅନୁମତି ଦେଇଛି। ଫିଲିପାଇନ୍ସକୁ ସର୍ବାଧିକ 2,95,000 ମେଟ୍ରିକ୍ ଟନ୍ ଚାଉଳ ରପ୍ତାନୀ କରିବ ଭାରତ ବୋଲି ଖବର ମିଳିଛି। ଏହି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ କେନ୍ଦ୍ରାପଡ଼ା ଜିଲ୍ଲାରେ 124 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 3353ଟି ପ୍ରକଳ୍ପ ଗୁଡ଼ିକର ଲୋକାର୍ପଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗ୍ରାମ୍ୟ ଅର୍ଥନୀତିକୁ ମିଳିବ ନୂଆ ଦିଗ। ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ଓ ଲ୍ୟାମ୍ପସର ଦାୟିତ୍ୱ ବୃଦ୍ଧି କରାଯିବ। ଫଳରେ ପ୍ୟାକ୍ସ ଗୁଡ଼ିକରେ 25ରୁ ଅଧିକ ପ୍ରକାର କାରବାର କରିବାର ସୁଯୋଗ ପାଇବେ ଚାଷୀ ଭାଇ। ଗ୍ରାମାଞ୍ଚଳରେ ସୃଷ୍ଟି ହେବ ଅଧିକ ନିଯୁକ୍ତି ସୁଯୋଗ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା କୃଷି ବିଭାଗର ବଡ଼ ଯୋଜନା। ରାଜ୍ୟରେ ସ୍ଥାପନା ହେବ 1000 ଶୀତଳ ଭଣ୍ଡାର। ଉପକୃତ ହେବେ ଆଳୁ ଚାଷୀ। ସେପଟେ 10ରୁ 15 ଟନ କ୍ଷମତା ବିଶିଷ୍ଟ 1000ରୁ ଅଧିକ ଶୀତଳ ଭଣ୍ଡାର ସ୍ଥାପନା କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଏଥିସହିତ ଆଳୁ ଚାଷୀଙ୍କୁ ବ୍ୟାପକ ସହାୟତା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିରାଟ କୋହଲିଙ୍କ ବିସ୍ଫୋରକ ଶତକ ବଳରେ ବାଂଲାଦେଶକୁ 7 ୱିକେଟରେ ପରାସ୍ତ କଲା ଭାରତ। ସେପଟେ ବିଶ୍ୱକପରେ ଖେଳାଯାଇଥିବା 17ତମ ମ୍ୟାଚରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 256 ରନ୍ କରିଥିଲା। ସେପଟେ 257 ରନ୍ର ଟାର୍ଗେଟକୁ ପିଛା କରି ଭାରତ 41 ଓଭରରେ 3 ୱିକେଟ୍ ହରାଇ 261 ରନ୍ କରି ବାଂଲାଦେଶକୁ 7 ୱିକେଟରେ ପରାସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଆଜିଠାରୁ ଦଶହରା ଛୁଟି। ଆଜିଠାରୁ 29 ତାରିଖ ଯାଏଁ ଓଡ଼ିଶାର ସମସ୍ତ ସ୍କୁଲ ବନ୍ଦ ରହିବ। କିନ୍ତୁ 30 ତାରିଖ ରବିବାର ପଡ଼ୁଥିବାରୁ 31 ତାରିଖରେ ସ୍କୁଲ ଖୋଲିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର I card ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରାୟ 44% ଗ୍ରାମୀଣ ଗୃହରେ ଟ୍ୟାପ ସଂଯୋଗ ହୋଇନଥିବା ଜଣାପଡ଼ିଛି। ମାତ୍ର 66% ଗ୍ରାମୀଣ ଗୃହକୁ ଜଳ ଯୋଗାଣ ମାଧ୍ୟମରେ ଟ୍ୟାପରେ ପାଣି ଯୋଗାଇ ଦିଆଯାଉଛି ବୋଲି ରିପୋର୍ଟରୁ ଖୁଲାସା ହୋଇଛି। ଅର୍ଥାତ୍ ଓଡ଼ିଶାରେ 44% ପରିବାରକୁ ଏପର୍ଯ୍ୟନ୍ତ ଟ୍ୟାପ ଯୋଗେ ପାନୀୟ ଜଳ ମିଳିପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ 100 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,290 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,360 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ଏହି ଖବର, ଶରୀରରେ ଟାଟୁ କଲେ ମିଳିବନି ସରକାରୀ ଚାକିରି, ଆସିଲା ନୂଆ ନିୟମ। ସେପଟେ ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ପୋଲିସ ସେବା, ଭାରତୀୟ ରେଳ ସେବା, ଭାରତୀୟ ବାୟୁସେନା, ଭାରତୀୟ ସେନା, ଭାରତୀୟ ନୌବାହିନୀ ଓ ପୋଲିସ ସେବାରେ ଟାଟୁ କଲେ ମିଳିବନି ସରକାରୀ ଚାକିରି। ଏନେଇ ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭାରତରେ ଉତ୍ପାଦନ ହେବ 32.96 କୋଟି ଟନ୍ ଖାଦ୍ୟଶସ୍ୟ। ଏନେଇ କୃଷି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେହିପରି ଚଳିତ ବର୍ଷ 13.57 କୋଟି ଟନ୍ ଚାଉଳ, 11.05 କୋଟି ଟନ୍ ଗହମ, 3.80 କୋଟି ଟନ୍ ମକା ଉତ୍ପାଦନ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଗୃହ ଯୋଜନା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କଟକ ଚାରିବାଟିଆ ପ୍ରତିରକ୍ଷା ପ୍ରତିଷ୍ଠାନ ପାଇଁ ବିସ୍ଥାପିତ ହୋଇଥିବା ବିସ୍ଥାପିତମାନଙ୍କ ପାଇଁ ସ୍ୱତନ୍ତ୍ର ରିହାତି ଗୃହ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗୃହ ଯୋଜନା ମାଧ୍ୟମରେ ଯେଉଁମାନେ ବିସ୍ଥାପିତ ଅଛନ୍ତି, ସେମାନଙ୍କୁ ସାମିଲ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, 215 ଆଦିବାସୀଙ୍କୁ ମିଳିବ ଜଙ୍ଗଲ ଜମି ପଟ୍ଟା। ସେପଟେ ଆଠଗଡ଼ ବ୍ଲକର ଗୁରୁଡ଼ି ଝାଟିଆ, କଣ୍ଡେରେଇ ଓ ଗୋବରା ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ସଂରକ୍ଷିତ ଜଙ୍ଗଲରେ ବସବାସ କରୁଥିବା 215 ଆଦିବାସୀ ପରିବାରକୁ ସେହି ଜଙ୍ଗଲରେ ଘର ଡିହ ପାଇଁ ପଟ୍ଟା ଦେବା ଲାଗି ଓଡ଼ିଶା ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଫଳରେ 215 ଆଦିବାସୀଙ୍କୁ ମିଳିବ ମାଗଣା ଜମି ପଟ୍ଟା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର, ବଦଳିଲା କିଛି ନିୟମ। ଏବେ ଆପଣ ଯେଉଁ ରାଜ୍ୟକୁ ଯିବେ, ସେହି ରାଜ୍ୟରେ ମାଗଣା ରାସନ କାର୍ଡରେ ଚାଉଳ ପାଇପାରିବେ। ସେପଟେ ସରକାରଙ୍କ ତରଫରୁ ଗରିବ ଲୋକମାନଙ୍କୁ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏବେ ଆଧାର କାର୍ଡ କରିଥିବା ସରକାରୀ ସଂସ୍ଥା ୟୁଆଇଡିଆଇ ସୋଶାଲ ମିଡ଼ିଆରେ ସୂଚନା ଦେଇଛି ଯେ ଆଧାର ମାଧ୍ୟମରେ One India One Ration Card ହୋଇପାରିବ। ଏହାଦ୍ୱାରା ଆପଣ ଦେଶର ଯେଉଁ ରାଜ୍ୟକୁ ଗଲେ ମଧ୍ୟ ସେଠାରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଲାଭ ଉଠାଇ ପାରିବେ। ଆଧାର କାର୍ଡ଼କୁ ଅନଲାଇନ୍ ଏବଂ ନିକଟରେ ଥିବା ଆଧାର କେନ୍ଦ୍ରକୁ ଯାଇ ଆପଣ ଅପଡ଼େଟ୍ କରାଇ ପାରିବେ। ଅର୍ଥାତ୍ ଯଦି ଆପଣ ନିଜର ଆଧାର କାର୍ଡ଼କୁ ରାସନ କାର୍ଡ଼ରେ ଅପଡ଼େଟ୍ କରାଉଛନ୍ତି, ଯଦି ଆପଣ ଓଡ଼ିଶାର ରାସନ କାର୍ଡ଼ଧାରୀ, ଆପଣ ଗୁଜୁରାଟ, ଦିଲ୍ଲୀ, ମୁମ୍ବାଇ, ମହାରାଷ୍ଟ୍ରଠୁ ଆରମ୍ଭ କରି ଯେକୌଣସି ରାଜ୍ୟକୁ ଗଲେ ମଧ୍ୟ ଆପଣ ସେହି ରାସନ କାର୍ଡ଼ ମାଧ୍ୟମରେ ସେହି ରାଜ୍ୟରେ ମଧ୍ୟ ରାସନ ସାମଗ୍ରୀ ପାଇପାରିବେ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ଆପଣଙ୍କୁ ଆପଣଙ୍କ ରାଜ୍ୟର ପିଡିଏସ୍ ଅଧିକାରୀ ୱେବସାଇଟକୁ ଯିବାକୁ ପଡ଼ିବ। ସେଠାରେ ଆପଣ ନିଜ ରାସନ କାର୍ଡ଼କୁ ଆଧାର କାର୍ଡ଼ରେ ଅପଡ଼େଟ୍ କରାଇଲେ ଆପଣ One Nation One Ration Card ମାଧ୍ୟମରେ ଅନ୍ତର୍ଭୁକ୍ତ ହୋଇପାରିବେ। ଫଳରେ ଆପଣ ଯେଉଁ ରାଜ୍ୟକୁ କାମ କରିବାକୁ ଗଲେ ମଧ୍ୟ ସେହି ରାଜ୍ୟରେ ଆପଣଙ୍କ ଓଡ଼ିଶା ରାସନ କାର୍ଡ଼ରେ ରାସନ ଚାଉଳ ମିଳିବ ବୋଲି ଖବର ମିଳିଛି। ସେହିପରି ଲୋକମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ। ଯେଉଁମାନେ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ 2 ସପ୍ତାହ ଭିତରେ ରାସନ କାର୍ଡ଼ ପ୍ରଦାନ କରିବେ ସରକାର। ଏଥିପାଇଁ ଖୁବ୍ ଶୀଘ୍ର ରାସନ କାର୍ଡ଼ର ନୂଆ ଲିଷ୍ଟକି ମଧ୍ୟ ଜାରି କରାଯିବ। ତାହା ସହିତ ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଅଛି, ସେମାନଙ୍କ ପରିବାରର 3 ଲକ୍ଷରୁ ଅଧିକ ଆୟ ରହିଛି, ସେମାନଙ୍କ ରାସନ କାର୍ଡ଼ଟିକି ଖୁବ୍ ଶୀଘ୍ର କାଟି ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ରାସନ କାର୍ଡ଼ ମାଧ୍ୟମରେ ଏବେ ଡାଲି, ଚିନି, ତେଲ, ଲୁଣ ପ୍ରଦାନ କରାଯିବ। ସରକାର ରାସନ କାର୍ଡ଼ଧାରୀଙ୍କୁ ଏବେ କେବଳ ମାଗଣା ଚାଉଳ, ଗହମ ପ୍ରଦାନ କରୁଛନ୍ତି, କିନ୍ତୁ ଆଗାମୀ ଦିନରେ ରାସନ କାର୍ଡ଼ଧାରୀଙ୍କୁ ଡାଲି, ତେଲ, ଚିନି, ଲୁଣ, ବୁଟ ମଧ୍ୟ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ କିଛି ରାଜ୍ୟରେ ଏହା ଆରମ୍ଭ କରାଯାଇଥିବା ବେଳେ ଆଗାମୀ ଦିନରେ ଓଡ଼ିଶା, ତେଲେଙ୍ଗାନା, ଛତିଶଗଡ଼, ମଧ୍ୟପ୍ରଦେଶରେ ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ରେ ଡାଲି, ତେଲ, ଚିନି, ଲୁଣ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପିଜି ପଢ଼ିବା ପାଇଁ ଇନ୍ ସର୍ଭିସ ଡାକ୍ତରଙ୍କ ରିଲିଭ୍ ନେଇ ଓଡ଼ିଶା ସରକାର ଜାରି କଲେ ନୂଆ ଗାଇଡ଼ଲାଇନ୍। ଗାଇଡ଼ଲାଇନ୍ ଅନୁସାରେ ପିଜି ପାଠ୍ୟକ୍ରମ ଅଧାରୁ ଛାଡ଼ିଲେ ସମ୍ପୃକ୍ତ ଡାକ୍ତରମାନଙ୍କୁ ଛୁଟି ଅବଧିରେ ପାଇଥିବା ସମ୍ପୂର୍ଣ୍ଣ ଦରମା ଫେରାଇବାକୁ ପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ପିଜି ପାଠ୍ୟକ୍ରମ ପଢ଼ିବା ନିମନ୍ତେ ଇନ୍ ସର୍ଭିସ ଡାକ୍ତରମାନଙ୍କୁ ରିଲିଭ୍ ନିମନ୍ତେ ନିଜ ନିଜର ପିଜି ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ଆବେଦନ ମାଧ୍ୟମରେ ଅବଗତ କରାଇବେ ଇନ୍ ସର୍ଭିସ ଡାକ୍ତର ବୋଲି ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ କେବଳ ମହିଳା ନୁହନ୍ତି, ପୁରୁଷମାନେ ମଧ୍ୟ ନେଇପାରିବେ ବନ୍ଧ୍ୟାକରଣ ଇଞ୍ଜେକ୍ସନ। ଆଇସିଏମ୍ଆର୍ କଲା ସଫଳ ପରୀକ୍ଷଣ। ସେପଟେ ମହିଳାମାନଙ୍କ ପାଇଁ ପୂର୍ବରୁ ଅନେକ ଗର୍ଭ ନିରୋଧକ ଔଷଧ ଉପଲବ୍ଧ ରହିଥିଲେ ମଧ୍ୟ ପୁରୁଷମାନଙ୍କ ପାଇଁ ସେଭଳି କିଛି ଔଷଧ ଆସିନଥିଲା। ବର୍ତ୍ତମାନ ଆଇସିଏମ୍ଆର୍କୁ ବଡ଼ ସଫଳତା ମିଳିଛି। ସେଭଳି 7 ବର୍ଷର ମେଡିକାଲ ପରୀକ୍ଷଣ ପରେ ଆଇସିଏମ୍ଆର୍ କହିଛି ଯେ ପୁରୁଷମାନଙ୍କ ପାଇଁ ଗର୍ଭ ନିରୋଧକ ଔଷଧ ପ୍ରସ୍ତୁତ କରାଯାଇଛି, ଯାହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଅର୍ଥାତ୍ ଏବେ ମହିଳାମାନଙ୍କ ପରି ପୁରୁଷମାନେ ମଧ୍ୟ ନେଇପାରିବେ ଗର୍ଭ ନିରୋଧକ ଔଷଧ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟଦେବ ବିହାରରେ ଶିବାଜୀ ପଟ୍ଟନାୟକ ସ୍ମାରକୀ ପ୍ଲାଜାକୁ ଲୋକାର୍ପଣ କରିଛନ୍ତି। ସେପଟେ 615 ବର୍ଗ ମିଟର ଅଞ୍ଚଳରେ ଏହି ପ୍ଲାଜାକୁ ନିର୍ମାଣ କରାଯାଇଛି। ଏହି ପ୍ଲାଜା ନିର୍ମାଣ ପାଇଁ ମୋଟ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବସିବା ସୁବିଧା, ପିଇବା ପାଣି, ଶୌଚାଳୟ ଆଦି ଏହି ପ୍ଲାଜାରେ ନିର୍ମାଣ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା, ଖୁବ୍ ଶୀଘ୍ର ବୁଢ଼ା ହୋଇଯାଆନ୍ତି ଭଡ଼ାଟିଆ। ସେପଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଶରୀରକୁ ସୁସ୍ଥ ସବଳ ରଖିବା କ୍ଷେତ୍ରରେ ଘରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଭଡ଼ା ଘର ବିଭିନ୍ନ ପ୍ରକାର ସମସ୍ୟା ଦେଉଥାଏ। ଉଭୟ ଶାରୀରିକ ଓ ମାନସିକ ସ୍ତରରେ ଲୋକଙ୍କୁ ଚାପଗ୍ରସ୍ତ କରାଉଛି ଭଡ଼ା ଘର। ଏହି ଲୋକଙ୍କୁ ମେଦବହୁଳତା, ଧୂମପାନ ଓ ବେକାରୀ ସମସ୍ୟା ଅଧିକ ହେଉଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ସେମାନେ ଖୁବ୍ ଶୀଘ୍ର ବୁଢ଼ା ହୋଇଯାଆନ୍ତି ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାର୍ଯ୍ୟକାଳ ସରିବା ପରେ ଚାଷ କାମ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରଣ ବିହାରରେ ଆୟୋଜିତ କୃଷିଭିତ୍ତିକ କାର୍ଯ୍ୟକ୍ରମ ଏଗ୍ରିକଲଚର ରୋଡ ମ୍ୟାପ୍ ଉଦ୍ଘାଟନ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଫ୍ୟୁଚର ପ୍ଲାନିଂ ବିଷୟରେ ବଖାଣିଛନ୍ତି। ତେଣୁ ରାଷ୍ଟ୍ରପତିଙ୍କ କାର୍ଯ୍ୟ ସରିବା ପରେ ସେ ଚାଷ କାମ କରିବେ ବୋଲି ସୂଚନା ଦେଇଥିବାର ଜଣାପଡ଼ିଛି। ଏହି ଖବର, ଲକ୍ଷ୍ମୀ ପୂଜା ଯାଏ ଆନ୍ଦୋଳନ ସ୍ଥଗିତ। ସେପଟେ ଆନ୍ଦୋଳନରୁ ଓହରିଲା ରାଜଧାନୀ କଞ୍ଚା ପରିବା ମହାଜନ ସଂଘ। ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛି ସଂଘ ବୋଲି ଖବର ମିଳିଛି। ଫଳରେ ଆଜିଠାରୁ ଭୁବନେଶ୍ୱରରେ କଞ୍ଚା ପନିପରିବା ମିଳିପାରିବ ବୋଲି ଖବର ଆସିଛି। ଏହି ଖବର, ପାକିସ୍ତାନ ଯାଏଁ ଦେଖାଗଲା ଭାରତୀୟ ତ୍ରିରଙ୍ଗା, ମୋଦି ସରକାରଙ୍କ ବଡ଼ ସଫଳତା। ସେପଟେ ଦେଶର ସବୁଠାରୁ ଉଚ୍ଚତମ ତ୍ରିରଙ୍ଗାକୁ ଉତ୍ତୋଳନ କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପାକିସ୍ତାନ ଯାଏ ଏହା ଦୃଶ୍ୟମାନ ହେବ ବୋଲି ଖବର ମିଳିଛି। ଏହି ତ୍ରିରଙ୍ଗାକୁ ଆଇସିପି ଅଟାରୀଠାରେ ସ୍ଥାପନ କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବୋଲି ଖବର ମିଳିଛି। ତ୍ରିରଙ୍ଗାର ଉଚ୍ଚତା 418 ଫୁଟ ରହିଛି। ଏହା ପାକିସ୍ତାନକୁ ମଧ୍ୟ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 1300 ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବେ ଓଡ଼ିଶା ସରକାର, ଆଜି ଅନ୍ତିମ ତାରିଖ। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ସରକାରଙ୍କ ଅଧୀନରେ 1300 ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନ କରିବାର ଶେଷ ତାରିଖ ଆଜି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଯୁକ୍ତ 2 ବିଜ୍ଞାନରେ ପାସ କରିଥିଲେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆବାସ ଘର ପାଲଟିଛି ଗରିବଙ୍କ ସ୍ୱପ୍ନ। ବଡ଼ ବଡ଼ିଆଙ୍କୁ ଘର ମିଳୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ମିଳିନି। ସେପଟେ 23 ବର୍ଷ ସ୍ଥିର ସରକାରଙ୍କୁ ଶକ୍ତ ଝଟକା। ବିକାଶର ନାଁରେ ବୁଡ଼ି ରହିଥିବା ବିଜେଡି ସରକାରର ଖୋଲିଛି ପୋଲ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଣ୍ଡା ବ୍ଲକରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଘର ଉପରେ ଘୋଡ଼ା ଯାଇଛି ଜରିପାଲ ଆଉ ଘର କାନ୍ଥ ଝାଟିମାଟି। ଏପରି ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି ବୃଦ୍ଧ। ନାମ ଲିଙ୍ଗରାଜ ହରିଜନ, ବୟସ ପାଖାପାଖି 70 ବର୍ଷ। ସରକାରଙ୍କ ତରଫରୁ ମିଳୁନି ପକ୍କା ଘର। ଘର ନଥିବାରୁ ବାର୍ଦ୍ଧକ୍ୟ ଅବସ୍ଥାରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ହିତାଧିକାରୀଙ୍କ ପାଇଁ ପକ୍କା ଘର ଆରମ୍ଭ କରିଥିବା ବେଳେ କିନ୍ତୁ ବଡ଼ ବଡ଼ିଆ ଲୋକଙ୍କୁ ପକ୍କା ଘର ମିଳୁଛି। ଚାଳ ଛପର ନଥିବା ଲୋକଙ୍କୁ ମଧ୍ୟ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନଥିବାରୁ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି। ଏହି ଖବର, ଏବେ ବ୍ୟାଙ୍କ ଖାତାରେ ମିଳିବ 3500 ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ଦେଶରେ ବେକାରୀ ହାର ବୃଦ୍ଧି ପାଉଛି। ବେରୋଜଗାରୀ ଭତ୍ତା ପ୍ରଦାନ କରୁଛନ୍ତି ଏବେ ଛତିଶଗଡ଼ ସରକାର। ଏହି ଲିଷ୍ଟରେ ସାମିଲ ହୋଇଛି ଏବେ ମଧ୍ୟପ୍ରଦେଶ। ଯଦି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଂଗ୍ରେସ ସରକାର ଗଠନ କରିବ, ତେବେ ବେକାର ଯୁବକ ଯୁବତୀମାନଙ୍କୁ 3500 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ମଧ୍ୟ ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ବେକାର ଯୁବକ ଯୁବତୀମାନଙ୍କୁ ବେକାରୀ ଭତ୍ତା ପ୍ରଦାନ କରିବା ଦରକାର କି ନାହିଁ? ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।